ଭୂଦାନ ଜମି, ଆମ ଭୂଦାନ ଜମି ଜେଜେ ଶ୍ୱଶୁରଙ୍କୁ ମିଳୁଥିଲା। ଆମେ ଚାଷବାସ କରିକି ଗରିବ ଲୋକ ଖାଉଥିଲୁ। ମୋ ଶ୍ୱଶୁର ତିନି ଭାଇ, ସେମାନେ ଚାଷ କରିକି ବାପା ମୋ ଗୋସାଁଙ୍କ ଅମଳରୁ ଆମର ଖାଉଛୁ। ଭୂଦାନ ଜମି ମିଷ୍ଟେକରେ ଚାଲିଯାଇଛି ସରକାରୀ ଖାତାକୁ। ସରକାରୀ ସହିତ ଆମର ଆପ୍ଲିକେସନ୍ ଦିଆହେଇଛି ବା କେସ୍ ଦିଆହେଇଛି। ଆମେ ସେ ଜମିର ଚାଷବାସ କରୁଥିଲୁ। ସେ ଭୂଦାନ ଜମିକି ଲ୍ୟାଣ୍ଡକୁ ଲାଗିକି ରହିଛି ଅନାବାଦୀ ଜମି। ସେକୁ ବାବୁଲି ପରିବାରୀ, ଜଗା ନାୟକ, ବିଶୁ ପରିବାରୀ, ଆପଦନ ପରିବାରୀ ସେମାନେ ଜବରଦଖଲ ଚାଷ କରୁଛନ୍ତି। ଆମେ ଚାହୁଁଛୁ ସେମାନଙ୍କୁ ଉଚ୍ଛେଦ କରାଯାଉ। ଆମ ଜମି ଆମେ ଗରିବ ଲୋକ ଚାଷ କରିକି ଖାଉଥିଲୁ, ସେମାନେ ଜବରଦଖଲ କରିକି ଖାଉଛନ୍ତି। ସେ ଭୂଦାନ ଜମିକି ଆମେ ରୁଇଥିଲୁ, ସେମାନେ ରୁଆ ଉପାଡ଼ି ପକେଇଛନ୍ତି। ଆମେ ଥାନାର FIR ପକେଇଲୁ, ଥାନା କିଛି ବୁଝିଲାନି। ତାପରେ ମଇଁଷି ପୁରେଇ ଖୋଇଦେଲେ, ସେ କଥା ବି ଥାନାରେ ଜଣାଇଲୁ, ସେ ବୁଝିଲେନି। ଆପ୍ଲିକେସନ୍ ଦେଇଛୁ ତହସିଲ ଅଫିସକି, ସେମାନେ କିଛି ବୁଝିଲେନି। RI ବି ଆମ କଥା କିଛି ବୁଝିଲାନି। ଆମେ ଏଠି ଧାରଣା ଦେଇଛୁ, ଆମକୁ କିଛି ଆମେ ସେ ଲୋକଙ୍କୁ ଉଚ୍ଛେଦ କରାଯାଉ। ଆମ ଘର ଗୋବିନ୍ଦପୁର ପଞ୍ଚାୟତ, କସମଳା ଉଠ, ବ୍ରଜାନନ୍ଦପୁର ବ୍ରାକେଟ୍ କସମଳା ଉଠ।
କୁମାର ଜେନା, ଚାଷୀ ମହିଳା ସଂଘ ଭଦ୍ରକ ଜିଲ୍ଲା ସମ୍ପାଦକ। ବାସୁଦେବପୁର ବ୍ଲକରୁ ବ୍ରଜାନନ୍ଦପୁର ଅଞ୍ଚଳରୁ ଆମର ଯେଉଁ ଲୋକ ଆସି ବସିଛନ୍ତି, ତାଙ୍କର ଦାବି ହେଉଛି ଏମାନେ ଯେଉଁ ଲୋକମାନେ ଅଛନ୍ତି ସେ ଅଞ୍ଚଳ ଥିବା ସରକାରୀ ଜମି, ଅନାବାଦୀ ଜମି, ଗୋଚର ଜମି, ଯେଉଁଟାକି ଭୂଦାନରେ ଗରିବ ଲୋକମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ମିଳୁଥିବା ଜମି, ତାକୁ ସେ ଅଞ୍ଚଳର କିଛି କିଛି ଲୋକ ତାକୁ ଜବରଦଖଲ କରି ଯେ ଚିଙ୍ଗିଡ଼ି ଚାଷ କରିବା ପାଇଁ ଜବରଦଖଲ କରୁଛନ୍ତି ଓ ସେ ଜମିକୁ ପୁରା ସବୁ ଏକ୍ୱାର କରୁଛନ୍ତି। ଯାହାଫଳରେ ଏ ଗରିବ ଲୋକମାନେ ସେ ଜମିକୁ ଯାଇପାରୁନାହାନ୍ତି କି ଗୋରୁ ଚରେଇ ପାରୁନାହାନ୍ତି। ତାଙ୍କର ଯେଉଁ ଚାଷ କରି ସେଠି ଚଳୁଥିଲେ ଗରିବ ଲୋକମାନେ, ସେଟା ବି ସେ ଜାଗାକୁ ସେ ଜବରଦଖଲ କରାହେଲା ଫଳରେ ୟାଙ୍କୁ ଧମକ ଚମକ ଦିଆହେଉଛି, ୟାଙ୍କୁ ଜୀବନରୁ ମାରିଦେବା ନାଗି ଧମକ ଦିଆହେଉଛି। ଏଇ ଦାବି ହେଉଛି ଯେ ସେ ଯେଉଁ ଜବରଦଖଲ ଅଛି, ସେ ଜବରଦଖଲ ଯେତେ ଶୀଘ୍ର ଉଚ୍ଛେଦ କରାଯାଉ। ସେ ଉଚ୍ଛେଦ କରାଯାଉ, ସର୍ବସାଧାରଣ ଜମିକୁ ସୁରକ୍ଷିତ ଦିଆଯାଉ। ଏଇ ଦାବିରେ ଆଜି ଧାରଣା କରାହେଇଛି। ଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଏ ଧାରଣା ଆମର ଚାଲୁ ରହିବ।